ନମସ୍କାର ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ଖବର ସହିତ ମୁଁ ଅଭିଜିତ। ପାକିସ୍ତାନ ଗୋଟେ ନୂଆ ପ୍ଲାନ୍ ବର୍ତ୍ତମାନ ଭାରତ ବିରୁଦ୍ଧରେ କରିଛି ଏବଂ ଏଇ ପ୍ଲାନ୍ଟା ଆପଣ ଶୁଣିଲେ ଆପଣଙ୍କୁ ମଧ୍ୟ ବହୁତ ଆଶ୍ଚର୍ଯ୍ୟ ଲାଗିବ ଏବଂ ଆପଣଙ୍କୁ ଚିନ୍ତା କରିବା ପାଇଁ ବାଧ୍ୟ କରିବ ଏଇ ପ୍ଲାନ୍ଟା ଯେ କିଭଳି ଭାବରେ ପାକିସ୍ତାନ କେତେ ତଳକୁ ଖସିଯାଇପାରେ। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ମନ ଥିବ ପୁଲୱାମା ଆଟାକ୍ କଥା ଏବଂ ପୁଲୱାମାରେ ଆମର କେତେ ଜଣ ଯବାନ ଭାଇମାନେ ଶହୀଦ ହେଇଥିଲେ ଏବଂ ତାପରେ ପରେ ମୋଦି ସରକାରଙ୍କ ଦ୍ୱାରା ବାଲାକୋଟ ଅଞ୍ଚଳରେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା, ଯାହାକୁ କି ଆମେ କହିଥିଲେ ସେତେବେଳେ ସର୍ଜିକାଲ ଷ୍ଟ୍ରାଇକ୍ 2। ଏବଂ ସେଇ ସର୍ଜିକାଲ ଷ୍ଟ୍ରାଇକ୍ରେ ଅନେକ ଗୁଡ଼ିଏ ଟେରୋରିଷ୍ଟ କ୍ୟାମ୍ପ ଯେଉଁଗୁଡ଼ାକି ସେଇ ଅଞ୍ଚଳରେ ଥିଲା, ସେଗୁଡ଼ାକ ପୁରା ମାଟିରେ ମିଶାଇ ଦିଆଯାଇଥିଲା। ଏବଂ ତାପରେ ପରେ କ'ଣ ହେଇଥିଲା ନା ପାକିସ୍ତାନ ଟିକେ ଦୁର୍ବଳ ପଡ଼ିଯାଇଥିଲା ଏବଂ ଭାରତ ସରକାରଙ୍କର ବହୁତ ଜାଗାରେ ବହୁତ ପ୍ରଶଂସା ହେଇଥିଲା ଯେ ଭାରତ ସରକାର ବହୁତ ବଢ଼ିଆ କାମ କଲେ ଏବଂ ସେଠି ଯେଉଁ ଏୟାର ଷ୍ଟ୍ରାଇକ୍ କଲେ, ପାକିସ୍ତାନକୁ ସେୟା ହିଁ ଦରକାର ଥିଲା। ତ ବହୁତ ବଢ଼ିଆ ପଦକ୍ଷେପ। ବର୍ତ୍ତମାନ କ'ଣ ହେଇଛି ନା ସେଇ ଯେଉଁ ଟେରୋରିଷ୍ଟ କ୍ୟାମ୍ପ ଗୁଡ଼ାକ କି ଯେଉଁଗୁଡ଼ାକ କି ଜୈସେ ଏ ମହମ୍ମଦର କ୍ୟାମ୍ପ ଗୁଡ଼ିକ ଥିଲା, ସେଗୁଡ଼ିକ ପୁଣି ଥରେ ରିଓପନ୍ କରାଯାଇଛି। ଆପଣ ଏଠି ଆର୍ଟିକଲ ପଢ଼ନ୍ତୁ, ଯାହାକି ପ୍ରକାଶ ପାଇଥିଲା ୱାୟନ୍ ନାମକ ଗୋଟେ ଇଣ୍ଟରନ୍ୟାସନାଲ ପତ୍ରିକାରେ। ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଯେଉଁଠିକି ଲେଖାଯାଇଛି ଯେ "Balakot terror camps in Pakistan have reopened." ପୁଣି ଥରେ ତାକୁ ଓପନିଂ କରାଯାଇଛି। ଆପଣ ଏଇ ସାଟେଲାଇଟ୍ ଇମେଜକୁ ଲକ୍ଷ୍ୟ କରନ୍ତୁ। ଏପଟ ସାଇଡ଼୍ରେ, ଯେଉଁଟାକି ଲେଫ୍ଟ ସାଇଡ଼୍ରେ ଯେଉଁ ଆପଣ ସାଟେଲାଇଟ୍ ଇମେଜଟିକୁ ଦେଖିପାରୁଛନ୍ତି, ଏଇଟା ହେଉଛି 2019ର ପିକ୍ଚର ବା 2019 ଫେବୃଆରୀ ମାସରେ ଯେତେବେଳେ ଆମର ଏୟାର ଷ୍ଟ୍ରାଇକ୍ ହେଇଗଲା, ସେତେବେଳେ ଏଇ ପ୍ରକାର ତାଙ୍କର ଯେଉଁ ଟେରୋରିଷ୍ଟ କ୍ୟାମ୍ପ ଗୁଡ଼ାକ ଥିଲା, ସେଗୁଡ଼ା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଏବଂ ଆପଣ ଏଇଠି ଦେଖନ୍ତୁ, ଯେଉଁଟାକି 2020ରେ ଯେଉଁ କ୍ୟାମ୍ପଟାକୁ ପୁନର୍ବାର ଏଇଠି ତିଆରି କରାଯାଇଛି। ଆପଣ ଏଇଠି ଦେଖିପାରୁଛନ୍ତି, ସବୁତକ କ୍ୟାମ୍ପ ଗୁଡ଼ିକ ଭଲ ଭାବରେ କଣ୍ଡିସନରେ ପୁଣି ଥରେ ତିଆରି କରାଯାଇଛି ଏବଂ ତିଆରି କାମ ସରିଲା ପରେ ତାକୁ ପୁଣି ଥରେ ରିଓପନ୍ କରାଯାଇଛି, ଯାହାକୁ କି ସ୍ପନ୍ସର କରୁଛି ଜୈସେ ଏ ମହମ୍ମଦ ନିଜେ। ଏବଂ ଜୈସେ ଏ ମହମ୍ମଦ ଆପଣ ଜାଣିଛନ୍ତି ଯେ ଗ୍ରେ ଲିଷ୍ଟରେ ବର୍ତ୍ତମାନ ସାମିଲ ହେଇସାରିଲାଣି ଏଫ୍ଏଟିଏଫ୍ର। ତ ମେଜର ଏଠି ଚିନ୍ତାର ବିଷୟ ହେଉଛି, ଏଇ ଆର୍ଟିକଲର ଏଇ ଫେଜ୍ଟାକୁ ଆପଣ ପଢ଼ନ୍ତୁ। ଏଠି ଲେଖା ହେଇଛି, "The Balakot terror camp in Pakistan, which is targeted by the Indian Air Force in February last year, has once again reopened to train terrorists and launch attacks. According to the sources, the camp operation this time will predominantly focus on anti-Indian activities." ଆପଣ ଏଠି ଦେଖିପାରୁଛନ୍ତି, ଏଠି ଲେଖା ହେଇଛି ଆଣ୍ଟି ଇଣ୍ଡିଆନ୍ ଆକ୍ଟିଭିଟିଜ୍ ଏବଂ ପ୍ରିଡୋମିନାଣ୍ଟଲି ତାଙ୍କର ମାନେ ମାଇଣ୍ଡ ସେଟ୍ ରହିବ ଯେ ଇଣ୍ଡିଆକୁ ଆମେ କେମିତି ଦୁର୍ବଳ କରିବା ଏବଂ ଇଣ୍ଡିଆକୁ ଆଉ ଆଟାକ୍ କରିବାକୁ ଦେବା ନାହିଁ। ଏ ପ୍ରକାର ତାଙ୍କ ଚିନ୍ତାଧାରା ରହିବ। ତ ଦେଖାଯାଉ କ'ଣ ହେଉଛି ଏବଂ ଆମେ ନିଶ୍ଚିତ ଭାବରେ ୟା ପାଇଁକା ପ୍ରସ୍ତୁତ ରହିବା ଦରକାର। ଯେତେବେଳେ ପୁଲୱାମା ଆଟାକ୍ ହେଇଗଲା, ସେତେବେଳେ ବହୁତ ପ୍ରକାର ଆନାଲିସିସ୍ ଆସିଥିଲା ଯେ ସିଆର୍ପିଏଫ୍ ଯବାନମାନେ ଯେଉଁ ଗାଡ଼ିରେ ଯାଉଥିଲେ, ସେ ଗାଡ଼ିର ଉପରେ ଏୟାର କଭର କାହିଁକି ଦିଆହେଲାନି ବା ଏୟାର ଫୋର୍ସ ଦ୍ୱାରା ପ୍ରୋଟେକ୍ସନ୍ କାହିଁକି ନ ଦିଆହେଲା। ସେତେବେଳେ ସେ ପ୍ରକାର ଆନାଲିସିସ୍ ଚାଲିଥିଲା। ତ ସେତେବେଳେ ଯେଉଁ ପ୍ରକାର ଆନାଲିସିସ୍ ଚାଲିଥିଲା, ବର୍ତ୍ତମାନ ତାକୁ କାମରେ ଲଗାଇବାର ଟାଇମ୍ ଆସିଯାଇଛି। ବର୍ତ୍ତମାନ ଯଦି କାମରେ ନ ଲଗାଯାଏ, ତାହେଲେ ବହୁତ ଡେରି ହେଇଯିବ। କାହିଁକିନା ଏଇ ଯେଉଁ ଟେରୋରିଷ୍ଟ କ୍ୟାମ୍ପ ଗୁଡ଼ାକ ରିଓପନ୍ ହେଇଛି, ଏଇଟା ନିଶ୍ଚିତ ଭାବରେ ଇଣ୍ଡିଆକୁ କ୍ଷତି ପହଞ୍ଚାଇବାକୁ 100% ଚେଷ୍ଟା କରିବ ଏବଂ ଏ ଘଟଣାକୁ ପାକିସ୍ତାନ ସରକାର ହିଁ ସ୍ପନ୍ସର କରୁଛନ୍ତି ଏବଂ ଏଇଟା 100% ଟ୍ରୁଥ୍। କାହିଁକିନା ପାକିସ୍ତାନ ଦେଶ ଭିତରେ ଯଦି ୟାକୁ ରିଓପନ୍ କରାଯାଉଛି, ତାହେଲେ ପାକିସ୍ତାନ ସରକାର କେମିତି ଜାଣିପାରୁନାହାନ୍ତି ଏବଂ ଯଦି ଜାଣିପାରୁଛନ୍ତି, ତାକୁ ରୋକିବାକୁ କାହିଁ ଚେଷ୍ଟା କରୁନାହାନ୍ତି? ତ ନିଶ୍ଚିତ ଭାବରେ ୟାକୁ ଇଣ୍ଟରନ୍ୟାସନାଲ ଫୋରମ୍ ଯେମିତିକି ୟୁଏନ୍ଏସ୍ସି, ଏଫ୍ଏଟିଏଫ୍ର ଯେଉଁ ମିଟିଂ ହେବ, ସେଥିରେ ଏକଥାକୁ ଉଠାଇବା ନିହାତି ଦରକାର ଏବଂ ଭାରତ ନିଜ ପାଇଁ ପ୍ରିକସନାରୀ ମେଜର୍ସ ନେବା ନିହାତି ଦରକାର। ତ ଦେଖାଯାଉ କ'ଣ ହେଉଛି। ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନେ ବୁଝିପାରିଥିବେ ଏବଂ ଏ ଘଟଣାକୁ ଦେଖିକି ଆପଣ କ'ଣ କହିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ ଗୋଟେ କରନ୍ତୁ ଏବଂ ଆପଣଙ୍କ ବନ୍ଧୁ ପରିଜନଙ୍କ ପାଖରେ ନିଶ୍ଚିତ ପହଞ୍ଚାନ୍ତୁ। ରହୁଛି, ନମସ୍କାର।